ବାବା, ମାଛ ନେଇଯିବା। ଆଉ ମାଂସଟା ଆଇଁଷ ନାହିଁ। ଗୁଲୁ କହୁଛି ମାଂସଟା ଆଇଁଷ ନାହିଁ, ମାଛଟା ଆଇଁଷ, ସେଥିପାଇଁ ମାଂସ ନବା। ଦେହ ଭଲ ନଥିଲା ନାକି?
ଦେହ ଭଲ ନାହିଁ, ଖରାର ବହୁତ ଜୋର ସେଇଥିପାଇଁ
ହଉ।
କାଲି
हाँ, केबी सर, ये कौन खाएगा? और थोड़ा सा, और थोड़ा सा, ओह, और थोड़ा सा। यस, चलो। आज क्या करेंगे हम लोग दिन भर?
खेलेंगे।
कितना?
बहुत।
क्या क्या खेलेंगे?
बैट बॉल है। आज बैट बॉल ना होनी।
बॉल तो गुम हो गया है।
सीधा है, सीधा ना होनी सीधा।
चलो देखते हैं। ଚିକେନ୍ ତ ନେଇଗଲି, ତେଲ ବାକି ସରିଯାଇଛି, ତେଲ ଟିକେ ନେଇଯିବା। ସୋରିଷ ତେଲ ନେବା ପାଇଁ ଆସିଥିଲି, ନେଇସାରିଲି। ବର୍ତ୍ତମାନ ଯିବା ଘରକୁ। ତାପରେ ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଗାଡ଼ିର ବ୍ରେକ୍ଟା ପୁରା ଟାଇଟ୍ ହେଇଯାଉଛି, ଚାଲୁନି ଠିକ୍ସେ, ସେଇଟା ଦେଖାଇବା ପାଇଁ। ଆଉ ହର୍ନଟା ବି ବାଜୁନି, ବେଳେ ବାଜୁଛି ବେଳେ ବାଜୁନି। ସେଥିପାଇଁ ସେମାନେ ଟାଇମ୍ ନେଇଥିଲେ, ମୋତେ ଫୋନ୍ ନମ୍ବର ନେଇଥିଲେ ଫୋନ୍ କରିବେ ବୋଲି, ବାକି ଏପର୍ଯ୍ୟନ୍ତ ଫୋନ୍ କରୁନାହାନ୍ତି, ଏତେ ଦିନ ହେଇଗଲାଣି। ସେଥିପାଇଁ ମୁଁ ଯାଉଛି। ବାକି ରବିବାର ଆଗରୁ ବି ଯାଇଛି, ବନ୍ଦ ଥାଏ। ସେମାନେ କୁହନ୍ତି ରବିବାର ଖୋଲା ଥାଏ, କିନ୍ତୁ ମୁଁ ଯାଏ ବନ୍ଦ ଥାଏ। ତ ଆଜି ଦେଖିବା ବନ୍ଦ ଅଛି ନା ଖୋଲା ଅଛି। ଭାଇ, ଆଜି ବି ବନ୍ଦ। ଟାଇମ୍ ହେଇଛି 9:30। ହୁଏତ ଆସିପାରନ୍ତି, ଆଉ ଟିକେ ୱେଟ୍ କରିଦେବା। ତେବେ କିଛି ଟିଫିନ୍ ଫିଫିନ୍ କରିଦେବା, ଦେଖିବା ଆସୁଛନ୍ତି କି ନାହିଁ। ହାଲକା ଟିଫିନ୍ କରିଦେଲେ ଦେଖିବା ଏଇନା ଓଲା ସୋରୁମ୍ ଖୋଲା ହେଇଛି କି ନାହିଁ। କେତେଟା ବାଜିଲା? 9:48 ହେଇଛି। ସୋରୁମ୍ର ଗୋଟେ ସାଇଡ଼୍ ଖୋଲା ହେଇଛି, ଗୋଟେ ସାଇଡ଼୍ ଖୋଲା ହେଇନି। ଯେଉଁଠି ରିପେୟାରିଂ ସର୍ଭିସ୍ ହୁଏ ସେଇଟା ଖୋଲା ହେଇନି। ଭିତରକୁ ଗଲି, ପଚାରିଲି ସୋରୁମ୍ ଆମର ସର୍ଭିସ୍ ସେଣ୍ଟର ଖୋଲାଯିବ କି ନାହିଁ। କହିଲେ ପିଲା ନାହାନ୍ତି, ରବିବାର ଏମିତି ବି ବନ୍ଦ ଥାଏ, ସେ ପ୍ରକାର କହୁଛନ୍ତି। ତ ବହୁତ ଦିନ ହେଲା ଘୁରିଲି। ଯେଗୁଡ଼ା ବାହାରେ ହେଇପାରିବ ସେଗୁଡ଼ା କରିଦେବା, ଯେଉଁଗୁଡ଼ା ଇନ୍ସୁରାନ୍ସରେ ଯିବ ସେଗୁଡ଼ା କ୍ଲେମ୍ କରିବା, ଆଉ କେଉଁଦିନ ଗୁଡ଼ା ଆସିକି ଦେଖିକି। ଆଉ ଏଇଠି ପୁରା ଚା 2 ଟଙ୍କା ଲେଖା, ପୁରା ସ୍ପେଶାଲ ଚା ମିଳୁଛି ନାକି ସେମିତି କହିଲେ। ଦିଅ ତାହେଲେ, ଦିଅ ଦିଅ, ଗୋଟେ ଦିଅ। ରାଜେଶ ଦେଇଛି ଚା, 2 ଟଙ୍କାରେ କହିଲା ଚା। 2 ଟଙ୍କା କଏନ୍ଟା ଅଛି, ନେବୁ ତ? 2 ଟଙ୍କା କହିକି 10 ଟଙ୍କା ନେଇଗଲା ଚା। ଧର ଧର ଧର, ଗେଣ୍ଡେଇ ଦେଲୁ ତ। ଭାଇ, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ଅଲଗା ମାନେ ଅଲଗା ଗ୍ୟାରେଜରେ ଦେଖେଇଲି, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ଏତିକି ଟିକେ ପାଇଁ ସୋରୁମ୍ ବାଲା ମୋତେ କାଲି ଆସ ପରଦିନ ଆସ। ତ ଭାଇ, ଦେଖିପାରିଲେ, ଗାଡ଼ି ସଜେଇକି ଆସିଗଲି। କେତିକି ଖରା ହେଇଥିଲା। ତ ବର୍ତ୍ତମାନ ଘରେ ପହଞ୍ଚିକି ମୁଁ ଗାଧେଇ ଗୁଧା ସାରିଲିଣି। ଖରା ଯାଉଛି, ଦେଖାଯାଉ ଖାଇବାର ବି ମୋର। ଗୋଲୁ ଶୋଇଯାଇଛି ଥଣ୍ଡା ଥଣ୍ଡା ହାୱାରେ। ସେଠି ମୋ ପିଇସି ବି ଶୋଇ ପଡ଼ିଛନ୍ତି। ଖରା ବହୁତ ଜୋର ହେଇଛି। ଓ ସେଇ କୁଲର୍ ସାମ୍ନାରେ ବସିକି ଟିକେ ଶାନ୍ତିରେ ଖାଇଦେବା। ଥଣ୍ଡା ପାଣି ଟିକେ ଦେବ, ଗ୍ଲାସ୍ ଗୋଟେ ଦେବ। खाना पीना हो गया, अभी थोड़ा सा रेस्ट कर लेते हैं कूलर के नीचे। उफ, गोलू के पास।
ଆରେ ପବନ କେତେ!
ଦେଖ, ରେଡ୍ କରିଦେଇଛି ଆକାଶଟା।
ଭାଇ, ବହୁତ ଡେଞ୍ଜର ବର୍ଷାଟା ଉଠେଇଛି। ଟିକେ ହଉଛି, ଟିକେ ହଉଛି, ଟିକେ ହଉନି।
କି ଆବେ? ସେ ସକାଳେ କଥାବାର୍ତ୍ତା। ଏ ଗଲୁ ଯାର ଟିକେ କିଛି ଆଣିବ, ବର୍ଷା ପାଗରେ ଖାଇତେ ଇଚ୍ଛା ହଉଛି। ଯାହା ହେଲେ ଟିକେ ଆଣବ, ଚିକେନ ଫିକେନ ଯାହା ହେଲେ ଟିକେ।
ପଇସା ନାହିଁ।
ହଁ।
ପଇସା ନାହିଁ ନି।
ମୁଁ ଜାଣିଥିଲି ପୁରା ଏମିତି କହିବ। ମୁଁ ପଇସା ଧରିକି ଆସିଛି। ପଇସା ଧରିକି ଆସିଛି।
ପକୋଡ଼ା ବନେଇବା, ପକୋଡ଼ା ବନେଇବା, ପକୋଡ଼ା ବନେଇବା ହେ।
ଏତେ ପଇସା କେଉଁଠୁ ପାଇଲ?
ପକୋଡ଼ା ବନେଇବା ହେ ମାମା।
ହଁ, ତେଲ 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 ଆଉ ଚିକେନ ନେଇକି ଆଇବ।
ଚାଲ। ବାବା, ରେଡି, ସାମାନ ସବୁ ରେଡି।
ଏକା କିସ ସେ ବ୍ଲାକ୍ ଜରିରେ କିସ?
ଦୂରକୁ ଯାଉଛି ଆଉ।
କାଇଁ?
କି କଲର ଏଟା କୁହନ୍ତି? Food colour.
ଲୁଣ ଡବାଟା କି?
ଲୁଣ ଡବା କାହିଁ?
ଆଜି ତ ବଢିଆ ହବ। ୱାଓ! ଏଇନା ଯେ
ସେ ଫୁଆରଟା ପକେଇବା।
ୱାହ, ଦେଖିକି ମନ ସୁନ୍ଦର ହେଇଗଲାଣି।
ମନ ଛନ ହେଇଗଲା।
ହଁ।
ଆଉ ଲେମ୍ବୁ ଅଛି କି?
ଲେମ୍ବୁ କିଏ ଦିଏ?
ହେଇଗଲା।
କେମିତି ଆସୁଛି ଦେଖି।
ମୁଁ ଆଜି ତୁମ ସହିତ କରିବି।
ଦେଇଛ ଅପାକୁ ସେ ପାଉରୁଟି ବାଲା ମାଂସ?
ଦେଲି ପରା ଗୋଟେ। ଭଲ ଅଛି।
ଖିଆପିଆ ସରିଲା ଭାଇ, ରାତି ବହୁତ ହେଲାଣି, ଶୋଇଯିବା। ଦେଖା ହବ ସକାଳେ। ଆଜି ଦିନଟା ବହୁତ ସୁନ୍ଦର ଭାବରେ କଟିଲା। ବର୍ଷା ହେଇଥିଲା ବୋଲି ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ବି ମିଳିଲା। ଛୁଟି ଥିଲା ବୋଲି ବି ଅଫିସ୍ ଟିକେ ଟେନସନ୍ ବଢ଼ିଗଲା ଗାଡ଼ି ପାଇଁ, ଟିକେ ରାସ୍ତାଘାଟ ଖରାରେ ବୁଲତେ ପଡ଼ିଲା। ଚલો, ପୁଣି ଦେଖା ହବ ଆସନ୍ତାକାଲି। Good night.